ହ୍ୟାଲୋ ପିଲାମାନେ, ଟାଇପ୍ସ ଅଫ୍ ସେଣ୍ଟେନ୍ସର ସେକେଣ୍ଡ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ତାହେଲେ ଆମେ ପୂର୍ବ ଭିଡ଼ିଓରେ ଆମେ କ'ଣ ଦେଖିଥିଲେ ନା ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ ଦେଖିଦେଇଥିଲେ। ଆଉ ଯାହା କିଛି ମଧ୍ୟ ବେସିକ୍ ଜିନିଷ ଯାହା ଅଛି, ତୁମେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ପଢ଼ିବାକୁ ହେଲେ ଯେଉଁ ବେସିକ୍ ଜିନିଷ ଯାହା ଦରକାର, ସେ ବିଷୟରେ ଦେଖିଦେଇଥିଲେ। ହେଲେ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ, ସେ ବିଷୟରେ ଆଲୋଚନା କରିବା। ହେଲେ ଯିଏ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନ, ମୁଁ I ବଟନ୍ରେ ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ନତୁବା ତୁମେ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଚ୍ୟାନେଲ୍ରେ ଦେଖିପାରିବ। ସେଥିରେ ସବୁ ଯାକ ଭିଡ଼ିଓ ସିରିଏଲି ପୁରା ସଜାଇକି ଅଛି। ତାହେଲେ ତୁମେ ସେଇଟା ଦେଖିଦେଲେ କ'ଣ ହେବ ନା ତୁମର ବେସିକ୍ ଜିନିଷଟା କ୍ଲିୟର୍ ହେଇଯିବ। ସେଇଟା ବେସିକ୍ଟା କ୍ଲିୟର୍ ହେଇଗଲେ ତୁମକୁ ଏଇଟା ବୁଝିବାକୁ ସୁବିଧା ହେବ। କାହିଁକି ନା ଦେଖ, ତୁମେ ଯେକୌଣସି ମଧ୍ୟ ଟ୍ୟୁସନ୍ରେ କିମ୍ବା ସ୍କୁଲରେ କିମ୍ବା ଅନ୍ୟ କୌଣସି ଭିଡ଼ିଓରେ ମଧ୍ୟ ତୁମେ ଦେଖିଥିବ, ସିମ୍ପଲ୍ ସେଣ୍ଟେନ୍ସ ଆମେ କାହାକୁ କହିବା ନା ଯେଉଁଟାରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ତାକୁ କହିବା। ହେଲେ ଗୋଟିଏ ଯେଉଁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହୁଛି, ହେଲେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ଫାଇନାଇଟ୍ ଭର୍ବ କ'ଣ, ଏସବୁ ବିଷୟରେ ଆଉ ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ଏସବୁ ବିଷୟରେ କ୍ଲିୟର୍ ହେଲେ ଯାଇକିରି ତୁମେ ସିମ୍ପଲ୍ ସେଣ୍ଟେନ୍ସ ହଉ କିମ୍ବା କମ୍ପ୍ଲେକ୍ସ ସେଣ୍ଟେନ୍ସ ହଉ, ଯେକୌଣସି ମଧ୍ୟ ଯେଉଁ କମ୍ପ୍ଲେକ୍ସ ସେଣ୍ଟେନ୍ସ ହଉ, ସବୁ ଯାକ ତୁମେ ଆରାମରେ ବୁଝା ପଡ଼ିଯିବ। ତୁମକୁ କିଏ ନ ବୁଝିଲେ ମଧ୍ୟ ତୁମ ବହିଟା ପଢ଼ିଦେଲେ ମଧ୍ୟ ବୁଝା ପଡ଼ିଯିବ। ହେଲେ କିନ୍ତୁ ବହିରେ ବେସିକ୍ ଜିନିଷ ଦେଇନଥାଉଛି, କାହିଁକିନା ତୁମେ ପୂର୍ବ କ୍ଲାସ୍ରେ ପଢ଼ିଛ ବୋଲି ଏମିତି ଦେଇଦେଇଥିବ। ତୁମେ ପୂର୍ବ କ୍ଲାସ୍ରେ ପଢ଼ିଛ ତ ଯାହା ତ ହେତୁ ଥିବ, କହିବା କଥା ନାହିଁ ହେଲା। ତେଣୁକରି ତୁମେ ପୂର୍ବ ଭିଡ଼ିଓଟା ଦେଖିଦିଅ, ତାପରେ ତୁମେ ଏଇ ଭିଡ଼ିଓଟା ଦେଖିବ, ତାହେଲେ ତୁମର ପୁରା ଭଲ ଭାବରେ ବୁଝା ପଡ଼ିଯିବ। ତାହେଲେ ଚାଲ ଷ୍ଟାର୍ଟ କରିବା। First, compound sentence. Compound sentence ମାନେ କ'ଣ? The sentence which contains two independent finite clauses is called as compound sentence. ମାନେ ଗୋଟିଏ ସେଣ୍ଟେନ୍ସରେ ଯଦି ଦୁଇଟା ଇଣ୍ଡିପେଣ୍ଡେଣ୍ଟ ଫାଇନାଇଟ୍ କ୍ଲଜ୍ ରହିଲା, ତାହେଲେ ତାହାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ତାହେଲେ ଏଠାରେ ଦେଖ, ଏକ୍ଜାମ୍ପଲ୍ ଦେଲା, "He joined the English essay competition and won the prize." ଏଠାରେ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ ଅଛି ଦେଖ ନା, "He joined the English essay competition" ଗୋଟେ କ୍ଲଜ୍, ଆଉ ଓନ୍ ଦ ପ୍ରାଇଜ୍ ହେଉଛି ଆଉ ଗୋଟେ କ୍ଲଜ୍। ଦୁଇଟି ଯାକ ହେଉଛି ଇଣ୍ଡିପେଣ୍ଡେଣ୍ଟ ଫାଇନାଇଟ୍ କ୍ଲଜ୍ ହେଲା। ସେମିତି ସେକେଣ୍ଡ ସେଣ୍ଟେନ୍ସରେ ମଧ୍ୟ ଦେଖିପାରୁଥିବ, ଅଣ୍ଡରଲାଇନ୍ ହେଇଛି ୱାର୍ଡ଼ଟା, ଯେଉଁଟା ଅଣ୍ଡରଲାଇନ୍ ଯେଉଁଠି ଯେତିକି ହେଇଛି ସେଇଟା ହେଉଛି ଗୋଟେ କ୍ଲଜ୍, ଆଉ ବାକିଟା ହେଉଛି ଗୋଟେ କ୍ଲଜ୍ ହେଲା। ହେଲେ ଏଇଟା ଦେଖ କ'ଣ କହିବା ନା the first independent finite clause is called as main clause. First independent କ୍ଲଜ୍ଟା ଯେଉଁଟା ଥିବ ଯେଉଁ ମଧ୍ୟ ସେଣ୍ଟେନ୍ସର, ଯେଉଁ ମଧ୍ୟ କମ୍ପାଉଣ୍ଡ ସେଣ୍ଟେନ୍ସର, ତାକୁ ଆମେ କହିବା main clause. The second independent finite clause is called as coordinate clause ହେଲା। ଯେଉଁ ସେକେଣ୍ଡ ସେଣ୍ଟେନ୍ସଟା ଯେଉଁଟା ଥିବ, ଯେଉଁଟା ମାନେ ସେକେଣ୍ଡ ସେଣ୍ଟେନ୍ସଟା ମାନେ କ'ଣ, ଯେଉଁଟାକି ଆମର କଞ୍ଜକ୍ସନ୍ ପରେ, କୋଅର୍ଡ଼ିନେଟ୍ କଞ୍ଜକ୍ସନ୍ ପରେ ଯେଉଁଟା ୟୁଜ୍ ହେଇଥିବ ଯେଉଁ ସେଣ୍ଟେନ୍ସଟା। କୋଅର୍ଡ଼ିନେଟ୍ କଞ୍ଜକ୍ସନ୍ ମାନେ କ'ଣ? ଯେଉଁଟା ଯେଉଁ ବାକ୍ୟକୁ ଯୋଗ କରୁଛି, ସଂଯୋଜକ ଅବ୍ୟୟ ଯା। ହେଲେ କ'ଣ ଦେଖ, and, or, this, yet, still, nevertheless, or, ଏମିତି ଯେଉଁ ୱାର୍ଡ଼ ଯା ତୁମର ଏଇଟା ବହିରେ ଦେଇଛି ଗୋଟେ ସିରିଏଲରେ କେତିକି ଯା, ସେଇଟା ତୁମେ ଦେଖିଦେବ ଟିକେ ହେଲା। ତାହେଲେ ସେ ଭିତରୁ ଗୋଟେ ୱାର୍ଡ଼ ଯେଉଁ ଅଛି, ତା ପରଠୁ ଯେଉଁ ସେଣ୍ଟେନ୍ସ, ତାକୁ ଆମେ କହିବା କୋଅର୍ଡ଼ିନେଟ୍ କ୍ଲଜ୍ ହେଲା। ତାହେଲେ ଏଠାରେ ଦେଖ, ଯେଉଁ ଅଣ୍ଡରଲାଇନ୍ ଯେଉଁ ୱାର୍ଡ଼ଟା, ସେଇଟା CC ଲେଖିଦେଇଛି, ମାନେ କୋଅର୍ଡ଼ିନେଟ୍ କ୍ଲଜ୍। ଆଉ ବାକିଟା ଯେଉଁ ରହିଲା ସେଇଟା ହେଉଛି MC ବା ମେଇନ୍ କ୍ଲଜ୍, ବୁଝିଲା? ତାହେଲେ ତୁମକୁ ଗୋଟେ ସେଣ୍ଟେନ୍ସ ଦେବ, ତାର ମେଇନ୍ କ୍ଲଜ୍ ଆଉ କୋଅର୍ଡ଼ିନେଟ୍ କ୍ଲଜ୍ ବାହାର କର, ତାହେଲେ ବୁଝା ପଡ଼ିଯିବ ହେଲା। Next we discuss about complex sentence ହେଲା। ବର୍ତ୍ତମାନ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବିଷୟରେ ଦେଖିବା। ତାହେଲେ କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ବୁଝା ପଡ଼ିଯାଇଥିବ ତୁମମାନଙ୍କୁ। ଯାହା ମଧ୍ୟ ଡାଉଟ୍ ହେଉଛି ତାହେଲେ କମେଣ୍ଟ କରିବ, କମେଣ୍ଟ କଲେ ମୁଁ ପୁଣି ଥରେ ବୁଝେଇବି। ନେକ୍ସଟ, କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ। The sentence which contains an independent finite clause and dependent finite clause is called as a complex sentence. ଏହାର ଅର୍ଥ କ'ଣ ନା ଗୋଟେ ସେଣ୍ଟେନ୍ସରେ ଯଦି ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଫାଇନାଇଟ୍ କ୍ଲଜ୍ ଅଛି ଏବଂ ଡିପେଣ୍ଡେଣ୍ଟ ଫାଇନାଇଟ୍ କ୍ଲଜ୍ ଗୋଟିଏ କିମ୍ବା ଅନେକ ଥାଇପାରେ, ସେମିତି କିଛି ଗୁଣ ନାହିଁ ଗୋଟିଏ ବୋଲି ହେଲା। ଯଦି ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଫାଇନାଇଟ୍ କ୍ଲଜ୍ ରହିବ ତ ବାଧ୍ୟ, ଏବଂ ତା ସହିତ ଯଦି ଗୋଟିଏ କିମ୍ବା ତାଠୁ ଅଧିକ ଯଦି ଡିପେଣ୍ଡେଣ୍ଟ ଫାଇନାଇଟ୍ କ୍ଲଜ୍ ଅଛି, ତାହେଲେ ତାହାକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିବା। ଏକ୍ଜାମ୍ପଲ୍ ଦେଖ, "He would go if you asked him." ମାନେ ଏଇଟା ଦେଖିପାରୁଥିବ, ଯେଉଁ if you asked ହିମ୍ଟା, ଏଇଟା ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍। ମାନେ ସବଅର୍ଡ଼ିନେଟ୍ କ୍ଲଜ୍ କ'ଣ ଦେଖ ନା ଡିପେଣ୍ଡେଣ୍ଟ କ୍ଲଜ୍ଟାକୁ ଆମେ ସବଅର୍ଡ଼ିନେଟ୍ କ୍ଲଜ୍ କହିବା। ଏ ମଝିରେ ଦେଖ ଲେଖା ହେଇଛି, "The independent clause called as main clause and the dependent clause called as subordinate clause." ତାହେଲେ ଏ ଯେଉଁ ଫାର୍ଷ୍ଟ ବାକ୍ୟରେ ଯେମିତି ଦେଖିଲ, He would go if you asked him," ତାହେଲେ ଯେଉଁ if you asked ହିମ୍ଟା, ଏଇଟା ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍, ଯେଉଁଟାକି ଡିପେଣ୍ଡେଣ୍ଟ କ୍ଲଜ୍ଟା। ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ ଫାର୍ଷ୍ଟ ଭିଡ଼ିଓରେ ବତା ହେଇଛି, ସେଇଟା ମୁଁ ଆଗରୁ ମଧ୍ୟ ତୁମକୁ ଯେମିତି କହିଦେଇଛି। ହେଲେ ସେମିତି ସେକେଣ୍ଡଟାରେ ଦେଖ, "The place where Buddha was buried has recently been discovered." ହେଲେ ଏଇଟାରେ ସେମିତି ହ୍ୱେର୍ ବୁଦ୍ଧ ୱାଜ୍ ବରିଡ୍, ଏଇଟା ହେଉଛି ଆମର ସବଅର୍ଡ଼ିନେଟ୍ କ୍ଲଜ୍, ଏବଂ ଆଉ ବାକିଟା "The place has recently been discovered", ଏଇଟା ହେଉଛି ମେନ୍ କ୍ଲଜ୍। ତାହେଲେ ଆମେ କ'ଣ ଦେଖିଲେ ନା କମ୍ପାଉଣ୍ଡ ସେଣ୍ଟେନ୍ସରେ କୁହାହେଉଛି ଏଇଟା କୋଅର୍ଡ଼ିନେଟ୍ କ୍ଲଜ୍, କମ୍ପ୍ଲେକ୍ସ ସେଣ୍ଟେନ୍ସରେ କୁହାହେଉଛି ସବଅର୍ଡ଼ିନେଟ୍ କ୍ଲଜ୍। କମ୍ପାଉଣ୍ଡ ସେଣ୍ଟେନ୍ସରେ ଦୁଇଟି ଯାକ ମାନେ ଡିପେଣ୍ଡେଣ୍ଟ କ୍ଲଜ୍, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ଆଉ ଏଥିରେ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ରହିବାକୁ ବାଧ୍ୟ, ଯେଉଁଟାକି କମ୍ପ୍ଲେକ୍ସ ସେଣ୍ଟେନ୍ସ ଆମେ କହିବା।
ବୁଝିଲା? ତାହେଲେ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ମନକୁ ଛୁଇଁଥିବ। ତାହେଲେ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ମଧ୍ୟ କର। ତାହେଲେ ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବା। Thank you.